ନିଜ ଶସ୍ୟକୁ ରକ୍ଷା କରିବାକୁ ନିଜେ ଅଣ୍ଟା ଭିଡ଼ିଲେ ଚାଷୀ। ବନ ବିଭାଗଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରିବା ପରେ ମଧ୍ୟରେ କେହି ନ ଶୁଣିବାରୁ ଶେଷରେ ଗ୍ରାମବାସୀମାନେ କାନ୍ଧରେ କାନ୍ଧ ମିଶାଇ ନିଜ ଚାଷ ଜମିକୁ ହାତୀ ଉପଦ୍ରବରୁ ସୁରକ୍ଷା ଦେଉଛନ୍ତି। ପ୍ରାୟ 200 ଏକରରୁ ଅଧିକ ଜମିରେ ବୁଲାଇଛନ୍ତି ସୋଲାର ବାଡ଼। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜହ୍ନାପଡ଼ା ଗାଁରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ହାତୀଙ୍କୁ ଜଗିଛି ସୋଲାର ବାଡ଼। ଢେଙ୍କାନାଳ ବନଖଣ୍ଡ ମହାବୀରୋଡ ରେଞ୍ଜରେ ବର୍ଷସାରା ଲାଗି ରହିଛି ହାତୀ ଉପଦ୍ରବ। ଫଳରେ ଅନେକ ଧନଜୀବନ ନଷ୍ଟ ହେଉଛି। ଅଧିକାଂଶ ଚାଷୀ ଚାଷରୁ ମୁହଁ ଫେରାଇଲେଣି। ଦିନସାରା ହାତୀପଲ ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ଏହି ଅଞ୍ଚଳରେ ହାତୀ ଆକ୍ରମଣ ଘଟଣା ନିତିଦିନିଆ କଥା ହେଲାଣି। ବନ ବିଭାଗ ହାତୀ ଘଉଡ଼େଇବାରେ ବିଫଳ ହେଉଛି। ଗାଁ ଲୋକେ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ଆମେ ସମସ୍ତେ ହାତୀ ଦାଉରୁ ଧାନ ଫସଲକୁ ରକ୍ଷା କରିବା ନିମନ୍ତେ ନିଜେ ଅର୍ଥଦାନ କରିବା, ଶ୍ରମଦାନ କରିବା ଉଭୟ ହେଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଦୀର୍ଘ 15 ଦିନ କାର୍ଯ୍ୟରେ ସମସ୍ତେ ଲାଗି ଏଇ ତାର ବାଡ଼ ଦେଇ ସୋଲାର ବ୍ୟବସ୍ଥା କଲୁ।
ଫସଲ ନଷ୍ଟ ହେବ ବୋଲି ଆମେ ନିଜେ ପଇସା ପତ୍ର କଲେକ୍ସନ୍ କରିକିରି ଆମେ ଗାଁରେ ମୁଁ ଆଣିଛୁ ସୋଲାର କନେକ୍ସନ୍ ଦେଇକି ଫସଲକୁ ସୁରକ୍ଷା ଦେବୁ ବୋଲି ଚେଷ୍ଟା କରିଛୁ। ସମସ୍ତେ ଆମେ ଚାନ୍ଦା ଆଦାୟ କରୁଛୁ ନିଜେ ଗାଁ ଲୋକ।
ଚଳିତ ବର୍ଷ ଧାନ ଚାଷ ଭଲ ହୋଇଛି, କିନ୍ତୁ ଅମଳ ସମୟ ଯେତିକି ପାଖେଇ ଆସୁଛି ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ପ୍ରାୟ 50ରୁ 60 ହାତୀ ପ୍ରତ୍ୟେକ ଦିନ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି। ହାତୀ ଦାଉରୁ ଫସଲ ରକ୍ଷା କରିବା ପାଇଁ ଚାଷୀମାନେ ଏକତ୍ରିତ ହୋଇଛନ୍ତି। ମୁଣ୍ଡ ପିଛା 30 ଟଙ୍କା ଲେଖାଏଁ ଆଦାୟ କରି କିଣିଛନ୍ତି ସୋଲାର ମେସିନ୍। ଏହାକୁ ଚାଷ ଜମିର ଚତୁଃପାର୍ଶ୍ୱରେ ବାଡ଼ ଭାବରେ ବୁଲାଇଛନ୍ତି। ପ୍ରାୟ 200 ଏକର ଚାଷ ଜମିର ଚାରିପଟେ ବୁଲାଇଛନ୍ତି ଏହି ସୋଲାର ବାଡ଼।
ଆମେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରୁ ଚାନ୍ଦା ଆଦାୟ କରି ଏ ସୋଲାର ପାଇଁ ଆମେ ଦେଇଛୁ, ତେଣୁ ଧାନ ନଷ୍ଟ ନ ହେବ।
ଏ ହାତୀମାନଙ୍କ ଉପଦ୍ରବରୁ ବାର ବାର ଆମେ ଚାଷ କରୁଛୁ, କିନ୍ତୁ ଫସଲ ଆମଦାନୀ କରିପାରୁନୁ। ତେଣୁକରି ଏବେ ଆମେ ବନ ବିଭାଗକୁ ବାର ବାର ବି ଅନୁରୋଧ କଲୁ ଯେ ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ବନ ବିଭାଗ କିଛି ସହଯୋଗ କଲେ ନାହିଁ। ଆଉ ଏବେ ଆମେ ସୋଲାର କରିବା ପାଇଁ ଗାଁ ଲୋକ ସମସ୍ତେ ଏକତ୍ରିତ ହୋଇ ମିଟିଂ କରି ଆମେ ଏକତ୍ରିତ ହୋଇ ସୋଲାର କରିବା ପାଇଁ ବ୍ୟବସ୍ଥା ମନସ୍ଥ କଲୁ।
ଏକତା ହିଁ ବଳ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜହ୍ନପଡ଼ାର ଚାଷୀମାନେ। ସବୁଆଡ଼ୁ ନିରାଶ ହେବା ପରେ ଚାଷୀମାନେ ଏକତ୍ରିତ ହୋଇ ନିଜ ଜମିକୁ ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି। ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।